ଗୋଟେ ବହୁତ ଖୁସିର ମାନେ ଦିନ ମୋ ପାଇଁ ଆଜି।
ମତେ ବି ଖୁଇଦେଲା, ମୁଁ ବି ତାକୁ ଖୁଇଦେଲି।
ତମେ ବି ଖୁଆଇ ଦେଇଛ?
ଆସିବ ଆଉ ଥରେ କେତେବେଳେ ଦିନ ବେଳେ ହେଲା।
ହଁ, ସେଇଟା।
ଫ୍ରି ହେଇକି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆଜି ମାନେ କିଛି ଗୋଟେ ଖାଇବା ପାଇଁ ଇଚ୍ଛା ହେଲା ସକାଳୁ ସକାଳୁ, ପୁରା ମାନେ ବର୍ଷା ପାଗ ଆଜି, ମାନେ ବର୍ଷା ହେବ ବୋଲି ଲାଗୁଛି। ତ ସେଥିପାଇଁ ବର୍ତ୍ତମାନ ମହାରାଣୀ ଗୋଟେ ଛିଡ଼ା କରିଦିଏ। ମୁଁ କହିଲି ଆଜି ଗୋଟେ କ'ଣ ଗୋଟେ ରାନ୍ଧିବା କୁହ, ଯାହାକି ବର୍ତ୍ତମାନ ଯାଇକି ମାନେ ମାର୍କେଟ ନେଇ ଆସିପାରିବା, ବର୍ତ୍ତମାନ ସମୟ ଅଛି। ତ କୁହ, ମାନେ ବର୍ତ୍ତମାନ ଆଜି ମାନେ ମାର୍କେଟରୁ କ'ଣଟା ଆସିବ?
ଯାହା ମିଳିବ ସେ ଆସିବ।
ମାନେ ମାଛ ନହେଲେ କଙ୍କଡ଼ା, ହଁ ନା? ତ ବର୍ତ୍ତମାନ ଆକ୍ଚୁଆଲି ମାନେ ମାର୍କେଟ ଯିବା ପାଇଁ ଆମର ବାହାରିଛେ, ବିଜୁ, ମୁଁ, ବେବି ସମସ୍ତେ ମିଶିକି ବାହାରିଛେ। ତ ବର୍ତ୍ତମାନ ମାର୍କେଟ ଯିବା ଆଉ ମାର୍କେଟରେ କ'ଣ ମିଳିବ ଦେଖିବା। ଆଉ ସମୟ ହେଲାଣି 11ଟା ପାଖାପାଖି ହେଇଗଲାଣି। ତ
11:23, 11:23, 12ଟା।
ହଁ, ତ ଏତେବେଳେ ଯାହା ମିଳିବ ଯାଇକି ଆଣିବା। ଆଉ ଓକେ, ଯିବା, ଚଲ ଆସ। ଦେଖନ୍ତୁ ଗାଡ଼ି କେଉଁ ଭଳି ଭାବରେ ମାନେ କାଢ଼ା ହେଇଛି, ଏପଟିଆ ପୁରା ମାନେ ଗାତ ହେଇଯାଇଛି ଏକାଳେ, କାଦୁଅ ପ୍ରବଳ। ଆଉ ଟିକେ ସକାଳୁ ଟିକେ ଖରା ମାନେ ବାହାରିଥିଲା ବୋଲି ଟିକେ ମାନେ ବାହାରିଲା ଗାଡ଼ିଟା, ନହେଲେ ତ ମାନେ ବାହାରି ହିଁ ନଥାନ୍ତା। ଦେଖିପାରୁଥିବେ ମେଘ ଆହୁରି ସାଜିକି ଅଛି, ହବ ବୋଧେ ଆହୁରି।
ଆହୁରି ହବ।
ହୁଁ।
ଝଡ଼ ହବ।
ବେଙ୍ଗ କଟକଟ ଡାକୁଛି।
ମାନେ ବେଙ୍ଗ କଟକଟ ଡାକୁଛି।
ବର୍ଷା।
ବର୍ଷା। ଚଳ।
ଏଗୁଡ଼ା ତମେ ଚାଲ, ମତେ ଦେଇଦେବ।
ଇଏ ତମେ ଚଳ।
ନା ନା, ପାରିବିନି, ଚାଲ।
ନା, try, ଟ୍ରାଏ ଟ୍ରାଏ ଟ୍ରାଏ।
ମୁଁ ଗୋଟେ ବିଚ୍ ଫିଚ୍ରେ ଚଲେଇବି। ନା, ଫାଷ୍ଟ ଟାଇମ୍ ବାଡ଼ରେ ଗଳେଇବି।
ଦିନେ ବିଚ୍କୁ ଯିବା ହେଲା, ବିଚ୍କୁ ଯିବା, ଭାଉଜ ବାଇକ୍ ଚଲେଇଥିବେ।
ହଁ, ମୁଁ ଚଲେଇଦେବି, ବସ।
ହଉ।
କେବେ ଗୋଟେ କଣ୍ଟେଣ୍ଟ କରିବା ପ୍ଲାନ୍।
ଚାଲ ଚାଲ।
କରିପାରିବ ନା ବୋଲେ ଭାଉଜ ଏଇ ବ୍ଲଗ୍ ଚାଲିଥିଲା ନା?
ହୁଁ।
ଆମ ଭ୍ଲଗ୍ରେ ଅଛି, ଯିଏ ଦେଖିପାରିବ ଦେଖିପାରିବ।
ତାହେଲେ ଏଇ ଏପ୍ରନଟା ଭଲ ଲାଗୁଛି।
ଆମ ଦୋକାନରେ ଅଛି। ନେଇପାରିବ।
ଆମ ଦୋକାନରୁ ଆସିକି ନେଇଯିବ, ବଢ଼ିଆ ହେଇଛି। ମୁଁ ତ ନେଇ ଆସିଛି। ଟ୍ରାଏ।
ତ ବର୍ତ୍ତମାନ ମାଛ ନେଇକି ବର୍ତ୍ତମାନ ପଳେଇ ଆଇଲେ। ଆଉ ବିଜୁ ଏଠି ବର୍ତ୍ତମାନ ମାନେ ବାଇକ୍ କାଢୁଛି। ଟଙ୍ଗେଇ ଦେବା ବିଜୁ। ବାସ୍, ଗୋଟେ ଅଛି ରୋହି ମାଛ ଆଉ ଗୋଟେ କିସ ଗୋଟେ ମାନେ ଚୁନା ମାଛ କିସ ଆଣିଲା। ଆଉ ଗାଡ଼ି କାଢ। ନବ କି ଲିଚୁ ନବ?
କେଜି 150 କହୁଛନ୍ତି।
ଅଳ୍ପ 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 କି ନିଅ।
500।
ଲିଚୁର ଗୋଟେ ଲାଭ ଡାଳ ପତ୍ର ସବୁ ବିକ୍ରି ସେ 770।
ସବୁ ଡାଳ ଦେଇଦେଇଛି, ଡାଳ ହଉଛ।
ଏଗୁଡ଼ାର କେତେ ଡାଳ ଅଛି ଦେଖ। ଆହୁରି ଏଇଟା ବେଶୀ ଅଛି, ଏଇଟା କମ୍ ଅଛି, ଜମା ନାହିଁ।
ହଉ, ଦିଅ ଦିଅ। ଆଉ ନେବ?
ମାର୍କେଟ ଯିବ ନା, ପରିବା ମାର୍କେଟ।
ପରିବା ବି ନାହିଁ ତ?
ସବୁ ଅଛି, ବିଲାତିରେ ନାହିଁ, ଆଉ ଅଳ୍ପ ଅଛି।
ହଉ ହଉ।
କେତେ ଟଙ୍କା ହେଲା?
ତ ବର୍ତ୍ତମାନ ନେଇକିନା ଏମାନଙ୍କୁ ପୁଣି ଖାଇବା ଆରମ୍ଭ ହେଇଗଲାଣି।
ହୁଁ।
ଏବେ ଘରକୁ ଯା।
କେନ ଏଇଠି ଖାଇଦେବା।
ଭାଇ, ହଉ ଚଲ। ଇଏ ପରିବା ନେବ କୋଉଠି ନା ସାର୍? ପଳେଇ ଚାଲ।
ବିଲାତି ନେଇଥିଲେ ତମ ହାଟରୁ ନେଇ ନେବ ହେଲା।
ହୁଁ। ଭାଇ, ଗରମ ହେଇଛି ସେଇଠି ଭାଇ ଭାଇ ଭାଇ।
ଚାଲ।
ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେ ଘରେ। ଗାଡ଼ି ରଖିଦେ।
ଆଉ ଯିବାନି ନା, ପୁଣି ଡାଳ ପଡ଼ିଯିବ।
ହଁ, ଆଉ ଟିକେ ଆଗକୁ ଗଲେ ନଡ଼ିଆ ହେଇଛି ପୁରା ପଡ଼ିକି ଆଉ ଗୋଟେ ପଟ ମାନେ ଭାଙ୍ଗିବ।
ମାଛ ଆଣିବ।
ଏଇଟା ନିଅ, ମୁଁ ମାଛ ନେଉଛି ନା ବିଜୁ ଆଣ ମାଛ।
ଗେରା ମତେ ମାଛ ଦେଇଦେବ।
ହଁ।
ମାଛ ଖାଇନି, ତାକୁ ଆଣିକି ଯିବ।
ଏଇଠି ନଡ଼ିଆ ହେଇଛି। ଆଜି ମେଘଟା ହବ ନା, ଖରା ବାହାରୁନି, ଯାହା ବାହାରିଥିଲା ସକାଳେ ବାହାରିଥିଲା।
ଦବ 200 ଟଙ୍କା ଫୋନ୍ ପେ କରିବ।
ଧର ଧର ଧର।
କିସ ଲୋ?
ହଁ, ମାଛ ଧର।
ଦିଟା ମାଛ ଆଣୁଛି ହେଲା।
ମତେ ସେଇଟା ଦେଇଦିଅ।
ଆଣିଦେବି। ଦେଖ, ଇଏ ଖାଇବନି କହିଲେ ଭାଉଜ ଲିଚୁ କିସ ହବ?
କିଏ କହିଲା? ମୁଁ କହିନି, ଏତିକି ମୋର। ତମର ଗୋଟେ ହଁ, ଗୋଟେ ଖଣ୍ଡେ ନବ ଆଉ ହେଲା।
ଏଇ ମା ଖାଡ଼ ଥିଲା ବେଗଡ଼ା।
ଏଇଆ।
ମା ମିଠା ବି।
ଆଉ ପିତା ଲାଗିବ ନା?
150 ଟଙ୍କା କେଜି।
ମୁଁ ଖାଇବିନି, ନେ ଯା।
ଦଉଛ ଦଉଛ, କଣ 150 ଟଙ୍କା କେଜି କହିବ?
କେଜିର କେତେଟା ଉଠିବ କହ?
କେଜିରେ କେତେ ଉଠିବ? ନହେଲେ ଡାଳ ସହ ଦଉଛ।
ଆହା, ଡାଳ ସଉଛନ୍।
କେନେ ଗୋ?
ଇଏ ଏଇଆ।
ନହେଲେ ପଚିଯିବ।
ଡାଳ ମାନେ ଖୋଲିଦେଲେ ଇଏ ପଚିଯିବ, ରହିବନି।
ମା ଭାଇ ଅଲରେଡି।
ତ ବଡ଼ ଝିଅର ଏଇକମ ଥବା ଥବା ଆଣିଛି ଏତେ।
ହୁଁ, ଡାଳ ଶୁଣିନି।
ପତ୍ର ଅଛି ଗୋଟେ।
ହଁ, ଡାଳ।
ଏଇ ହବା ଇଏ ନା, ମୁଁ ପିଙ୍କି ଅନୁ ତିନି ଜଣ ଖାଉଛି ଖାଉଛି ଗୋଟେ ଚଲାର ଚଲେ ତ କେଇଠି ଆଣିଛି ହେଲା।
ବାଏ।
ଭାଇ ବଚିଯିବ ଏଟା।
ମାଛ ହବ ତାହେଲେ ଭାତ ହବ। ହଁ ହଁ ଲୋ, ଦି ପ୍ରକାର ମାଛ ଯାହା ହଉ। କିଏ କହିଲା ବେ?
ବେବି।
ଗାଳି ଦେଇଥିଲି, ମୁଁ କହିଲି ମାଛ ମାଛ କିଛି ଆଣିନି ଦେଇ, ଦଠା ଖାଇବିନି, ଶାଗ ଖାଇବିନି, କିସଟା ଖାଇବୁ ତାହେଲେ କହ। ଆଜି କିଏ ଠାକୁର କହିଲା ବେ ମାଛ ଆଣିଛେ?
ସ୍ନେହଲତା।
ମୋର ଏଇଗୁଡ଼ା ହେନେ।
ସ୍ନେହଲତା।
କଟି ମାଛଟା ନଡ଼ିଆ ପାଣି ମାଛ ଭଳି ଦେଖାଯାଉଛି। କି ମାଛ ଏଇଟା? ସେ ମାଛ ଖାଇଯିବ, ମନେ ପଡୁନି ନାଁଟା।
ମନେ ପଡୁନି।
କି ମାଛ ଏଇଟା?
ମୁକୁନ୍ଦି ନା କି ସବୁ?
କି ଦେଖ।
ମୁକୁନ୍ଦି।
ଆଉ କହୁଛି ଖାଇଛି, ବଢିଆ ଲାଗେ, ଟେଷ୍ଟ ବଢିଆ। ହ୍ୟାଲୋ।
ହ୍ୟାଲୋ।
ବାବା କାଇଁ?
ବାବା ଖାଉଛି।
କଙ୍କଡ଼ା ଧରତେ ଯାଇନି କି ବାବା?
ନା ନା, କହିଲେ କଙ୍କଡ଼ା ଧରତେ ଯାଇ କେନେ ରେ?
ନା ନା, ଏଠି କଙ୍କଡ଼ା ମିଳୁନି ନା, କଣ ଧରିତେ ଆସିଲେ କହିବୁ ତ ତାହେଲେ ନେଇ ଆସିବି ଯାଇକି।
ହଁ, ବଡ଼ ଖାଇ। ବଡ଼ ଖାଇ, କଙ୍କଡ଼ା ଖାଇ।
ଦେଖିନି, ଖିଆ ଦିଆ ହଉଛି ନାଇଁ କିସ?
ସରିଯାଇଛି।
ସରିଯାଇଛି।
ମାଛ ଆଣି ଦେଇଥିଲି କଙ୍କଡ଼ା ଆଣିବି ବୋଲି, କଙ୍କଡ଼ା ନଙ୍ଗଳେଶ୍ୱର ସରିଯାଇଛି। ଖାଲି ମାଛ ନେଇକି ପଳେଇ ଆସିଛି, ରନ୍ଧା ହବ ଏବେ ଆଉ।
ହଁ, ଆଇବ ଖାଲି ତ, ଖାଲି ଆଇବ କି ପାଗଲା ଆସୁନୁ।
ହଁ, ଯିମି କେବେ ଗୋଟେ।
କେବେ କେବେ ଆସିବ ତ ଠିକ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମାଛ ଆଜି ଆମର କିସ ରାନ୍ଧିବ ଆଜି?
ସେ ମାଛ ଗୁଡ଼ା ରହିଗଲା ଯେ।
ତେଲ ଝାଳ ହବ।
ଲାଷ୍ଟ।
ତେଲ ଝାଳ ହବ। ତ ଦେଖିପାରୁଥିବେ ମାଛ ବର୍ତ୍ତମାନ ମାନେ ଛାଙ୍କା ସରିଯାଇଛି। ତ ଏବେ କଟି ମାଛ ଛାଙ୍କା ହେଉଛି, ସେଗୁଡ଼ା ଖଟା ସବୁ।
ଗ୍ୟାସ୍ ଇଏ ଚୁଲିରେ ଭାତ ବସିଛି ନା, ଯଦି ମାଛ ଖରାପ ହେଇଯିବ, ଗ୍ୟାସ୍ ଭାଜିଦେବା। ଗ୍ୟାସ୍ ଭାଜିଲେ ତାପରେ ଚୁଲି ରାନ୍ଧିବା, ଲୁଣ ରାନ୍ଧିବା, ଦେଖିବା।
ଏଇ ମାଛ ଗୁଡ଼ା ଖଟା ହବ ଏଠି, ଆଉ ଏଇଟା ମାନେ ତେଲ ଢାଳ ହବ ନା। ହେଇଥିଲା।
ଖାଇବା ନା ତ ଆମ ଗୁଲୁଆ ଖାଲି ମାଛ ଭାଜିବ, ଖାଲି ଖାଇବ।
ହଁ।
ରୁହ, ମୁଁ ଦଉଛି ଭିଡ଼ିଓ ସୁଟ୍ ପାଇଁ ଦେବି। ଗ୍ୟାସ୍ର ବାଟା, ଏ ଗ୍ୟାସ୍ର ବାଟା, ଗ୍ୟାସ୍ର ବାଟା।
ଆଉ ସିଏ ନାଇଁ ଖାଇବ ନାଇଁ, ହାତ ଫାତ ସଫା ସଫା କରିଥିବେନି ଦିଦି। ସିଏ ଆଜି କେବେରୁ ମାଛ ହଉନି ନା।
ହାତ ଫାତ ଧୋଇକି ନାହିଁ ସଫା କରିଦିଅ।
ଧୋଇବ କେମିତି? ଚାଟିକି ସଫା କରିଦେଇଥିବି।
ଆଉ ସରିଯାଇଛି ନା।
ଭାଇ ଖାଡ଼ା।
ନା ନା, ସେଟା ଆଇଁଷା ଗନ୍ଧୁନି। ଏଗୁଡ଼ା ଖାଇଦିଏ, ଏଗୁଡ଼ା ଖରାପ ହେଇଯିବନି। ଦେବି ଖାଇ ନେ।
ନା, ମୋ ଦାନ୍ତ
ତା ଥଣ୍ଡାରେ ଦାନ୍ତ ଫୁଲୁଛି। ନା ନା ନା, ତ ତମେ ଖାଅ। ଆଉ ବିଜୁକୁ କିଛି ଖାଇବ? ବିଜୁକୁ ଦିଅ।
ବିଜୁ ଖାଇବ, ବିଜୁ ଖାଇବ ନଡ଼ିଆ। ବେଶ, ତୁ କାଲି ଭାଙ୍ଗିଥିଲୁ, ଅଧେ ପଡ଼ି ଯାଇଥିଲା, ସେଇଠୁ ଦେ ଟିକେ।
ନା, ଖାଇମିନି, ତମେ ଖାଇଦିଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ମାନେ ଦେଖିବା ତରକାରୀ ରାନ୍ଧା ବର୍ତ୍ତମାନ କେତେ ଟାଇମ୍ ଏମାନେ କେତେ ବାଟ ମାନେ ଗଲାଣି। ତ ବର୍ତ୍ତମାନ ଦେଖିପାରୁଥିବେ ମାଛ ତେଲ ଦେବା ପରେ ରେଡ଼ି ଏଡ଼ି ହେଇକି ମାନେ ମୁଣ୍ଡ
ମୁଣ୍ଡ ଜେଜେମା ଖାଇବ, ସେ ପିସ୍ ଖାଇବନି। ତା ପାଇଁ ମୁଣ୍ଡ ଦେଇଦିଅ ଆଉ ସମସ୍ତେ ପିସ୍। ମୋ ଲାଞ୍ଜ, ଜେଜେମାର ମଥା ଆଉ ମଝିକା
ହୁଁ, ରେଡ଼ି ଆଉ।
ଫୁଟିଗଲେ ଖାଇବ ସମସ୍ତେ। ରସା ରସା ଟିକେ ରଖିମିନି ଭାବୁଥିଲି, କିନ୍ତୁ ଆଉ କିଛି ତରକାରୀ ନେଇ ରସା ରଖିଦେ ହବ।
ଆଉ ଏପଟେ ଏ ମାଛ ଗୁଡ଼ା ଅଛି, ଗୋଟେ ଖଟା ଫଟା କିଛି ହବ।
ଖଟା ହବ, ଭଜା ରହିଲା।
ତମେ ଏଠି ରାନ୍ଧୁଛ, ସେଠି ମାନେ ବସିକି ସେ କହୁଛି କାଳ ଖାଇବୁ।
ଖାଇବ।
ହଉ, ହେଇଗଲା ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆ ଦିଆ ହେବ ପୁରା ମାଛ ତେଲ ଝାଳ ଭାତ।
ଉଠୁ ଉଠୁ।
ଆଉ କିସ ଅଛି?
ଆଉ ବିରିୟାନୀ, ଚିକେନ ପକୋଡ଼ା, ଚିକେନ ଚାଉମିନ।
ବିରିୟାନୀ ଅଛି। ହଁ, ବିରିୟାନୀ।
ହଁ, ଦେଖବେ ଦେଖବେ, ଚାଲି ଆସିବ।
ଏଇ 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 ଏଇ, କ'ଣ ସେଠି କ'ଣ ସେଠି କ'ଣ?
ନା, କେତେ ବାଟ ଯାଉଛି ଯାଉଛି,
ନା ନା, ମାରିବନି। ଚାଲି ପାରୁନି,
ଏତେ ଘୁରି ଘୁରି କେତେ ବାଟ ଯାଉଛି।
ଶାନ୍ତ ଶାନ୍ତ।
ପେଟ ନେଇକି ସେ ଚାଲିପାରୁନି।
ବସି ପଡ଼ ସମସ୍ତେ। ବିଜୁ ବସ। କ'ଣ ଏଇଟା ପଡ଼ୁନି କେନ?
ଫ୍ୟାନ୍ ଦବା।
ହୁଁ, ଫ୍ୟାନ୍ ଦିଅ, ଗରମ ହଉଛି, ଖାଇ ହବନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଭାତ ସହିତ ପୁରା ତରକାରୀ ରେଡ଼ି।
ତରକାରୀ ଖାଇବା।
ଆଉ ବିଜୁ କହୁଛି ମାନେ ଭିଡ଼ିଓରେ ଯେମିତି ଦେଖାଯାଉଥିଲା ଅରିଜିନାଲ୍ ଦେଖାଯାଉନି ନା ସାର୍?
ଭିଡ଼ିଓରେ ଫିଲ୍ଟର ଲାଗିଥିଲା, ଏଟା ଫିଲ୍ଟର ଲାଗିନି।
ହଉ, ଟେଷ୍ଟ କର, ଭଲ ହବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ପୁରା ତରକାରୀ ପୁରା ରେଡ଼ି। ବର୍ତ୍ତମାନ ଖିଆ ମାନେ ଖିଆ ଚାଲିଛି।
ଲୁଣ ଦେଇଛ?
ହୁଁ, ବଢ଼ିଆ ହେଇଛି। ଦେଇଛୁ।
ମାଛ ଲଙ୍କା, ମାଛର ଲଙ୍କା ଅଛି।
ହୁଁ, ହେଇଯାଉ। ଫ୍ରେଣ୍ଡସ୍, ଖାଇ ପିଇ ଦେଇକି ଆମେ ମାନେ ରେଷ୍ଟ ନେଇଥିଲୁ ଆକ୍ଚୁଆଲି। ତାପରେ ଏମାନେ ଦୁଇଟା ମାନେ ପହଞ୍ଚିଗଲେ, ଅନୁ ସାନୁ କି। ତ ଏମାନେ ଆସିଥିଲେ, ତ ଏମାନଙ୍କ ସହିତ ଟିକେ ବୁଲିଥିଲି, ତାପରେ ଏଡ଼ିଟିଂ ଟିକେ ଥିଲା। ତାପରେ ମାନେ ବର୍ତ୍ତମାନ ଜଣେ ଭାଇ ଆସିଛନ୍ତି ମୟୂରଭଞ୍ଜରୁ ମାନେ ଦେଖା କରିବା ପାଇଁ, ଆମ ମାନେ ଦୋକାନକୁ ଆସିଛନ୍ତି। ତ ଖରାବେଳେ କାହିଁ ମାନେ ବିଜୁକୁ ମାନେ କଲ୍ କରିଥିଲେ ଯେ ଭାଇ ଆମେ ମାନେ ଯାଉଛୁ, ଟିକେ ମାନେ ଆସିବ ଦେଖା କରିବା ପାଇଁ। ମୁଁ କହିଲି ହଉ ଯିବି। ତାପରେ ଥିଲେ ଏଡ଼ିଟିଂ ଫେଡ଼ିଟିଂ ଥିଲା। ମୁଁ କହିଲି ହଉ, ଜଣେ ଭାଇ ଏତେ ବାଟରୁ ଆସିଛନ୍ତି ମାନେ ଯିବାର ହେଉଛି, କାରଣ ଆମ ମାନେ ସେମାନଙ୍କ ପାଇଁ ଆଜି ଆମେ ମାନେ ଏ ଜାଗାରେ, ଆଉ ସେମାନେ ଭିଡ଼ିଓ ମାନେ ଏତେ ସାରା ମାନେ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି, ସେଥିପାଇଁ ଆଜି ଆମକୁ ସମସ୍ତେ ମାନେ ଚିହ୍ନିଛନ୍ତି। ତ ସେଥିପାଇଁ ମାନେ ଯିବାର ହେଉଛି, ସେଥିପାଇଁ ମାନେ ବାହାରିଛି ମାନେ ଯିବା। ଆଉ ତ ବିଜୁ ଆଗରେ ପଳେଇଗଲାଣି। ଏବେ ରହ ଟିକେ,
ଗାଡ଼ିଟା କାଟିଦୁ।
ବୁଲେଇବୁ କି? ଆଉ ବୁଲା ବୁଲା। ଅନୁ, ଏ ଅନୁ, ତୁ ତତେ ଷ୍ଟାର୍ଟ କରିବା।
ମତେ କିଛି
ଶୁଣୁ ଶୁଣୁ, ଆକ୍ଚୁଆଲି ଇଏ ଛୁଆଟା ମାନେ ରିଅଲ୍ ଲାଇଫ୍ରେ ଆକ୍ଚୁଆଲି ମାନେ ବହୁତ ମାନେ ବଦମାସ ହେଲା।
ର ଟିକେ ଯା।
ଧର ଇଏ କିନ୍ତୁ ମାନେ କ୍ୟାମେରା ଅନ୍ କଲେ ଟିକେ ଟିକେ ସାଇଲେଣ୍ଟ ହେଇଯାଏ ହେଲା, ନହେଲେ ମାନେ ବହୁତ ବଦମାସ। ଅନୁ, କିସ ନେଇଯିବୁ ଆମ ଘରୁ? କିସ ନେବୁ ଆମ ଘରୁ? ଏଇଗୁଡ଼ା ଏଇଗୁଡ଼ା କିସ ଗୁଡ଼ା
ଏକଲା ଏକଲା ପାରୁନି।
ଯାଉଛି।
ଜାଣିନି।
ଏ ବେ ନାଉ ଦଠା।
ମନେ ନାହିଁ। ଲାଉ ଖଡ଼ା, ଲାଉ ଖଡ଼ା।
ବେ ଲାଉ ଦଠା।
ଲାଉ ଖଡ଼ା, ଲାଉ ଖଡ଼ା।
ତ ବର୍ତ୍ତମାନ ଇଏ ନାଉ ଦଠା ନବ ବୋଲି ଜେଜେମାନେ ମାନେ କାଟିକି ମାଟି ସବୁ ରେଡ଼ି କରିଦେଲେଣି।
ଏତିକ ହଉନି ମୁଟେ, ଏତିକ ନେଇଯାଅ।
ହଁ, ଏତିକି। ଅନୁ, କହ, ଅନୁ କହ, କିଛି ଦଉନ ମତେ ତମେ କହ, ତମେ କିଛି ଦଉନ, କଞ୍ଜୁସ ଭଳିଆ ହଉଛ।
ହଉନି ମୁଟେ।
କହିଦେ, କହିଦଉନୁ।
ଚୁପ୍ କର।
ଏ
ଜୟ ମାଇସମତି
ଖାଇବି।
ଧର। ଆଉ କିଛି ନେବୁ?
ଆଉ କିସ?
ଆମ୍ବ ନେବୁ?
ତତେ ନେଇକି ଯିବି।
ଆମ୍ବ ନେବୁ?
ତତେ ନେଇକି ଯିବି।
ମୁଁ ଯିବିନି,
ନା, ଏତେ ବଡ଼ ବଡ଼।
ମୁଁ ଯିବିନି, ବଦମାସ। ଓକେ, ତ ବର୍ତ୍ତମାନ ଚାଲ ଆଉ ଯିବା ଆଉ ମାର୍କେଟ। ସେ ନାଇଁ ପିପ୍ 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 ନାଇଁ, ଏ ରହ ଟିକେ ଯାଉଛି, ଚାଲ।
ଯା।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଦୋକାନକୁ ମାନେ ଯାଇଥିଲେ, ତ ମାନେ ଭାଇ ଆସିଥିଲେ ଆକ୍ଚୁଆଲି ମୟୂରଭଞ୍ଜରୁ, ତ ସେତେ ବାଟରୁ ଆମ ପାଖକୁ ମାନେ ଆସିଛନ୍ତି, ତ ସେତିକି ମାନେ ବହୁତ ମାନେ ବଡ଼ କଥା। ତ ଭାଇଙ୍କୁ ମାନେ ବହୁତ ବହୁତ ମାନେ ଧନ୍ୟବାଦ। ତ ମାନେ ଦୋକାନ ଯାଇଥିଲି, ଦୋକାନକୁ ମୁଁ ମାନେ ପହଞ୍ଚିଲି, ଦୋକାନ ବହୁତ ଭିଡ଼। ତ ମାନେ ଦୋକାନଟା ବହୁତ ମାନେ ଭିଡ଼ ମାନେ କ୍ଲିୟର କଲେ। ଭାଇ କହିଲେ ଆମେ ଟିକେ ଯିବା ତମ ମାନେ ଘର ବାଟେ ମାନେ ବୁଲି ଆସିବା। କହିଲେ ହଉ ତାହେଲେ ଚାଲ ମାନେ ବୁଲି ଆସିବା। ଆଉ ବାକି ମାନେ ଘରେ ମା ନାହାନ୍ତି, ସମସ୍ତେ ଅଛନ୍ତି। ଆଉ ମା ମାନେ ମାମୁଁ ଘରେ ଅଛନ୍ତି।
ମାଉସୀକୁ ବହୁତ ମିସ୍ କରୁଛୁ ଆମେ। ଆଉ
ମାନେ ଜବ୍ ଗୋଟେ ମାନେ ଫିକ୍ସ ହେଇଛନ୍ତି, ସେ ଭାଇ ହେଲା ମିଠା ନେଇକି ଆସିଛନ୍ତି ଆମ ଘରକୁ। ଆଉ
ଏଇଟା ଆସିବାର କାରଣ ଏଇଟା ହେଉଛି କି ମାନେ ଜବ୍ ମୋର ଗୋଟେ ପରମାନେଣ୍ଟ ହେଇଗଲା। ଆଉ ଯେହେତୁ ମୁଁ ଗୋଟେ ଭାଇଙ୍କ ଫ୍ୟାମିଲିକୁ ଫ୍ୟାମିଲି ଭଳିଆ ମାନେ, ସେଥିପାଇଁ ମୋ ଫ୍ୟାମିଲିକୁ ତ ସବୁବେଳେ ମୁଁ ମିଠା ଖୁଆଇ ପାରିବି। ଏଠି ପାଖରେ ଥିଲେ ବେଳେ ପଳେଇ ଆସିଲି। ଆଉ
ଯାଉ ଭାଇଙ୍କୁ ଏତେ ଧନ୍ୟବାଦ, ଏବେ ଏତିକି ମାନେ କହିଲେ।
ନିଅ।
ହୁଁ।
ତା ଘର ଏଇଠି କି?
ନିଅ ଆଜ୍ଞା।
ଘର କେଇଠି?
ମୋର ଆମର ଉଦଳା ପାଖରେ। ଆମର ମୟୂରଭଞ୍ଜ।
ଉଦଳା ହାଟ। ହଁ, ମୋର ଉଦଳା ହାଟ।
ହୁଁ, ସେଇ ପାଖରେ ଉଦଳାରୁ ମୋ ଘର 14-15 ବର୍ଷ ପାଖାପାଖି।
ବାଘ ଏରିଆ।
ହଁ।
ବାଘ ଏରିଆ ନା?
ନା ଏବେ ଅଛି ନା ନାହିଁ ବାଘ?
ବାଘ, ଭାଲୁ।
ଏବେ ଅଛି ନା ନାହିଁ?
ଏବେ ବି ଅଛନ୍ତି।
ଦେଖିଛ କେବେ?
ହଁ, ଦେଖିବୁନି।
ହାଁ,
ଦେଖିବାରେ ଭାଲୁ ଅଧିକାଂଶ ଦେଖାଯାଉଛି, ତାପରେ ବାଘଟା ଏତେ
ବାଘ କେତେ ଦେଖିଛ?
ଭାଲୁ ଏମିତି ଗ୍ୟାରେଣ୍ଟି ନାହିଁ। ଏବେ ତ ବର୍ଷା ଟାଇମ୍ରେ ପଳେଇ ଆସନ୍ତିନି ଏତେ, ଗରମ ଟାଇମ୍ରେ ଅଧିକାଂଶ ଟାଇମ୍ ଦେଖାଯାଏ।
ବାଘ ଦେଖିଛ?
ବାଘ ତ ମୁଁ ମୋ ଲାଇଫ୍ରେ ଦେଖିନି କେବେ।
ନନ୍ଦନକାନନ ପଳେଇବ, ଦେଖିନ।
ହଁ, ସେ ଉଦଳା ହାଟରୁ ଆସିବା ବେଳେ ଦେଖନ୍ତି ବାଘ ଆସେ ମାନେ ରାସ୍ତା ଉପରେ।
ନିଅ ଭାଉଜଙ୍କୁ ତମେ ଗୋଟେ ମିଠା।
ସେମାନେ କହିଥିଲେ ବି କାଳେ ଆସିବ ବୋଲି। ମୁଁ କହିଲି
ମୁଁ ଫୋନ୍ କରିଥିଲି, ଏ ବିଜୁଙ୍କୁ ଫୋନ୍ ମାରିଥିଲି।
ଯେ ମୁଁ କହିଲି ତ କହିଲା ବର୍ଷା ହଉଛି, ବର୍ଷା ଯଦି ହବ କାଦୁଅ ମୁଁ କହିଲି କାର ଆସିବ ବର୍ଷା ଯଦି ନ ହବ ଠାକୁର
କାର ଏତେ ବାଟ ନେଇ ପଳେଇ ଆଇଲେ।
ଆଣିବା କିନ୍ତୁ ମାନେ ବହୁତ କଷ୍ଟ ହେଲା, ରାସ୍ତାର ସରୁଆ ନା,
ହଁ,
ଟିକେ ରାସ୍ତାଟା ସର୍ଟ ଅଛି ଆଉ।
ବହୁତ କଷ୍ଟ ଆସିଲା।
ଏଇଟା ହବା କଥା। ଏଇଥର ଚାଷ ବନ୍ଦ ହେଇଗଲା, ଏଇ
ହୁଁ ହୁଁ ସେଟା ହବ।
କଣ୍ଟ୍ରାକ୍ଟର ଧରା ହେଇଛି ମାନେ କେତେବେଳେ ହବ।
ନା, ସେଇ ରାସ୍ତାରେ ବି ଯେମିତି ମାନେ ଯୋଉଟା ଆସିଲା ନା, ସେଠି ପୁଲ ପାଖରୁ ମୁଡ଼ିକି ସେଇଟା ବି ଏମିତି ସରୁଆ ଥିଲା।
ହୁଁ ହୁଁ
ଏଇ ଏବେ ନୂଆ ହେଇଛି ଏଇଟା ମୋଟା ହେଇକି।
ମୋଟା ହେଲା, ରିସେଣ୍ଟ ହେଇଛି ନୂଆ।
ହୁଁ।
ସେଇଟା ପୁରା ଏକା ସେଠୁ ହେଇକି ଆମ ଘର ଦେଇକି ସିଆଡ଼େ ଯିବ।
ଏଇଟା ଧୀରେ ଧୀରେ ହେଇଯିବ, ରୋଡ଼ଟା ହେଇଯିବ। ଏ ଗୋଟେ ଘର ବି ପାଖରେ ବହୁତ ଅଛି ନା, ଘର ବି ହେଇଯିବ ରୋଡ଼ଟା ଟିକେ।
ହୁଁ, ଅଛି ଅଛି। क्या बाबू, क्या हुआ?
ଘର ପଛକୁ ନଥିଲେ ଗୋଟେ ଗୋଟେ ହେଇକି ତିନିଟା ଚାରିଟା ଘର।
ହୁଁ ହୁଁ।
ମିଠା କ'ଣ ପାଇଁ ଆଣିଲ? ନା ତ ଆଗେ ତମେ ନେବ ନା।
ହୁଁ, ନା ମୁଁ ଖାଏ।
ନାଇଁ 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 ନିଅ।
ଏ ଘରକୁ ଯାଇ ହଉନି, ଏତେ ଯୋଉ ଇଏ ପୋକ ଯାଇ ହଉନି।
କୁକୁର।
ଝଡ଼ିଯିବ ବର୍ଷା।
ବର୍ଷା ହବ।
ବର୍ଷା ହବ ବା ଛାଡ଼ିବ କାହିଁକି?
ହଁ, ଯାଇ ତ ଛାଡ଼ି।
ହେଇନି ତ, କାଲି ତ ଗୋଟେ ଦିନ ହେଇଛି ବର୍ଷା, ଆଜି ତ ହେଇନି।
ମୁଁ ଗୋଟେ ବହୁତ ଖୁସିର ମାନେ ଦିନ ମୋ ପାଇଁ ଆଜି, ସେଥିପାଇଁ ମୁଁ ଆଜି ମିଠା ନେଇ ଆସିଛି।
ମୋତେ ବି ଖୁଇଦେଲା, ମୁଁ ବି ତାକୁ ଖୁଇଦେଲି।
ତମେ ବି ଖୁଆଇ ଦେଇଛ?
ହଁ।
ହଁ, ମାନେ କେକ୍ କି ଖୁଆଇଦେଲ?
ହେଁ।
କେକ୍ ଜନ୍ମଦିନ କେକ୍ କଟା ହେଲା।
ମୋର ଜବ୍ ଗୋଟେ, ମୁଁ ଅନୁଗୁଳ ଜବ୍ କରେ, ସେଇଟା ମୋର କଣ୍ଟ୍ରାକ୍ଚୁଆଲ ଥିଲା, ସେଇଟା ଆଜି ପରମାନେଣ୍ଟ ହେଇଗଲା।
ପାରମାନେଣ୍ଟ ହେଇଗଲା।
ଯାହା ବଢ଼ିଆ ଆଉ।
ଟ୍ରାନ୍ସଫର ହେଇଗଲା,
ଆଜ୍ଞା।
ନା, ମାନେ ପାରମାନେଣ୍ଟ ହେଇଗଲା।
ଟ୍ରାନ୍ସଫର ହେଇଗଲା। ହଁ,
ସେଇଠି ମୋର ପରମାନେଣ୍ଟ ହେଇଗଲା। 2 ଦିନ
ଉଦଳାରୁ ତଥାପି ଏଠୁ ମାନେ କେତେ କିଲୋମିଟର ହେଇଯିବ?
ଉଠା
ହୁଁ।
ହେଇଯିବ 120 କିଲୋମିଟର ପାଖାପାଖି।
ସେଠୁ ଲୋକ ସେଠୁ ଲୋକ ଚାଲିକି ଆସୁଥିଲା, ଚାଲିକି।
ମାନେ ବାଲେଶ୍ୱରକୁ ଯିବ ଆସିବ ଆଉ। ହୁଁ।
ଉଦଳା ହାଟ ମାନେ ଗୋରୁ ହାଟ।
ହଁ, କହୁଥିଲା ଗୋରୁ ହାଟରୁ ଗୋରୁ ହାଟ।
ହଁ। ସେ ଗୋରୁ ହାଟ ତ ଆମର ପାଖ,
ତମେ ଯାଇଥିଲ?
ଆମେ ନ ଗଲେ ମୋ ବାବା ହେଙ୍କା ଆଣିଛନ୍ତି।
ତମ ବାବା?
ହଁ,
ସେଇଟା ଆମର ବହୁତ ଫେମସ୍ ଗୋରୁ ହାଟଟା।
ମୁଁ ବି ଯାଇଛି, ମୁଁ ସେପଟ ଲାଇନ୍ ମାନେ ମୁଁ ଏପଟେ ଯାଇଛି, 7-8 ଥର ଯାଇଛି ଗୋରୁ ଉଡ଼େଇବା।
ମୁଁ ଜୋରୁ କହୁଛି, ଶୁଣିପାରିବ ଧୀରେ କରି।
ହଁ, ନା ଠିକ ଅଛି।
ଖାଦ୍ୟ ହୁଏ ରାତି ପଡ଼ିବ ରହିଯାଇଥିବ କାର ନେଇକି ଆସିନି ତାକୁ।
ଆସୁ ମାନେ ଭାଇଙ୍କୁ ବାକି ଦେବେ।
ଘର ପହଞ୍ଚିଲେ ଛୁଆଙ୍କୁ ଟିକେ ମେସେଜ କରିଦେବ ହେଲା।
ହଁ।
ଆଜ୍ଞା।
ହଉ।
ନା ପହଞ୍ଚିନେ ଇଏ କରିବି।
ହଁ।
ମେସେଜ କରିଦେବ, କଲ୍ କରିବ, ମେସେଜ।
ଏକୁଟିଆ ଯାଉଛି, କେତେ ରାତି ହବ? 8ଟା ହେଇନି, 10ଟା ବେଳକୁ ପହଞ୍ଚିଯିବ ନା?
ହଁ।
ନାଇଁ, ଏତେ ସମୟ ଲାଗିବନି, ଘଣ୍ଟେରୁ ଦେଢ଼ ଘଣ୍ଟା, 100 କିଲୋମିଟର ରାସ୍ତା।
10ଟା।
ବାସ୍।
ଆଉ କ'ଣ କୁହ ଭାଇ?
ହଉ, ଦେଖିକି ଯିବ ଆଉ ହେଲା।
ହଁ।
ଆସିବ ଆଉ ଥରେ କେତେବେଳେ ଦିନ ବେଳେ ହେଲା, ଟିକେ ଫ୍ରି ହେଇକି।
ହଁ, ସେଇଟା।
ହଉ।
ଟିକେ ଫାଙ୍କା ଟାଇମ୍ ବାହାର କରିକି ଆସିବା କେତେବେଳେ ଆଉ।
ହଉ ହଉ।
ଆଜି ତ ଟାଇମ୍ ଓଭର ହେଇଗଲା।
ହଉ, ଠିକ୍ ଅଛି। କେତେବେଳେ ଫାଙ୍କା ହେଇକି ଆସିବ ଆଉ ହେଲା। ହଉ।
ଘର ପହଞ୍ଚିଲେ ମେସେଜ କରିବ ହେଲା।
ଆଜ୍ଞା।
ଏଠି ମୁଁ ଗଲେ ଗାଡ଼ି ଆଗକୁ ନେଇକି ବୁଲା ସେଇଠି ଯିବି।
ବୁଲେଇ ଦେ। ହଁ, କ'ଣ
ସେପଟେ ପଳେଇଥିଲେ ନା
ହୁଁ।
ମାନେ ଇଏ ରାସ୍ତାରେ ଚାଲିଯିବ ରାସ୍ତା। ହଁ,
ହଁ, ଡାହାଣକୁ। ହଉ।
ମୁଁ ଯାଉଛି ସେପଟେ। ଏଇଠି ପଳେଇଲେ ପଳେଇବ, ସେ ଭାଙ୍ଗା ରାସ୍ତା ବାହାରିବ ତ ସମସ୍ତେ ଜାଣିଛି ଆଉ ପଳେଇଯାଅ।
ହଉ, ଯାଅ ଯାଅ। ହଉ ହଉ, ଯାଅ।
ତ ବର୍ତ୍ତମାନ ଆସିଗଲେ। ତ ଏମାନେ ଦୁଇ ଜଣ ବୋଧେ ବସିକି ତାର କ'ଣ କ'ଣ କଥା ହଉଛି।
ମିଠା ଧରିକି ବସିଛି ଭାଇ, କିସ କଥା।
ମୁଁ କଥା ମୁଠା ଧରିକି ବସିନି ଆଉ ସେ ଘରକୁ ଯାଇତେ ଖାଲି ପୋକ ଗୁଡ଼ା।
ହଁ।
ସେଇ ଯୋଗୁରୁ ଯାଇନି, ଏଠି ବସିଛି, ଖାଇବ କିସ?
ଦେଇ ଏଠି ମାନେ ବସିକି କିସ ଖାଉଛ?
ରାନ୍ଧିବିନି ଯେତେବେଳେ କିଛି, ବିଲାତି ପୋଡ଼ିଦେଲେ ତମେ ମୁଢ଼ି ଖାଇବ।
ତମ ପାଇଁ 40 ଟଙ୍କା ଇଏ ଆସିଛି।
ଦେଇକି ଥାର୍ଡ କ୍ଲାସ୍।
ଖାଇ ଦେଇଛ?
ନା, ମୁଁ ଟେଷ୍ଟ ପିତା ଲାଗୁଛି।
ଭିତରେ ମୁଁ ଯାଇନି।
ହଁ, ତୋ ବାବା ରହିଗଲା କି ଦୋକାନର?
ମୁଁ ବର୍ଗର ନେଇ ଆସିଥାନ୍ତା।
ନା, ସେ ଆଉ ଟିକେ ଦେଖିକି ଆଇଲା ବାଟ।
ଆଉ ଟିକେ।
ଦେଖିତେ ଗଲା।
ଓହୋ।
ଆଉ ତମ ମେଡ଼ିସିନ।
ପ୍ରେଗନେଣ୍ଟ ଅରତ। ଦିଅ ଯାଅ।
ଏଇ
ବଥା ଖାଇ ବି ପାରୁନି, କଥା ହେଇପାରୁନି।
ଏଇ ଆସିକି ଯିବ, ସେଇଠି ରାସ୍ତାଟା ଖରାପ।
ହୁଁ।
ଭାରି ଜୋରେ।
ହୁଁ, ମୋ ବିଲେଇକୁ ଗୋଟେ ମିଠା ଦେଇନ।
ଗୋଟେ ପାହାର ଦେଲି ନାଇଁ, ମିଠା ବି ଆଣିଛି।
ଆଉ ଭାଉଜ ନା ତମ ପାଇଁ।
ଏଇ ଏତେ ମେଡ଼ିସିନ ଆଣିଛ?
ଆଉ ଦିଟା ଚକୋଲେଟ୍ ଆଣିଛି ଜାଣି।
ଛିଡ଼ିକି ଆଣିଲ ନା, ସେ ଗୋଟେ ଥିଲା ଖଟର।
ନା।
ଦିଟା ଚକୋଲେଟ୍ 245 ଟଙ୍କା।
ଏ ସଦା।
ହୁଁ।
ଲିଚୁ କେତେଟା ଆଣିଥିଲୁ ବୋଲି ତାକୁ ଖାଉଛୁ?
ଭାଉଜ ଆଣିଥିଲେ ନା ତମେ ଆଣିଥିଲ?
ହଁ।
ଏ ଦେଖ ଆମ ଦୋକାନ ଡ୍ରେସ୍।
ହଁ, ଆଚ୍ଛା।
ଏଟା 3XL, ମାନେ କାହାକୁ କହିମି, ଏକ୍ଜାମ୍ପଲ୍ ମୋ ଭଳିଆ ପାଞ୍ଚ ଜଣ ହେଇ ନହେଲେ ହବ।
ନା, ପାଞ୍ଚ ଜଣ ନା।
ମୁଁ ଟେଲର ମେସିନ୍ କହୁଛି, କେତେ କାଟିଛି ଜାଣିଛ ନା? ତଥାପି ଏତେ ଢିଲା ହେଇନି, ତଥାପି ଏତେ ମାନେ ହବ।
ପାଞ୍ଚ ଜଣ ତ, ପାଞ୍ଚ ଜଣ ତ, ପାଞ୍ଚ ଜଣ କେମିତି କହିଲ?
ହଁ, ଏ ଆହୁରି ଢିଲା, ମାନେ ଆଣିଥିଲେ ଯେତେବେଳେ ଏତେ।
ହଁ। ତମ ଭଳି ପାଞ୍ଚ ଜଣ ମାନେ ହେଇ କେତେ ବଡ ଥିଲା।
ହଁ, ମୋ ଭଳିଆ ଆଉ ଦି ଜଣ ଲାଗିବ।
ସେମିତି ହେଲେ ଚଳିବ, ପାଞ୍ଚ ଜଣ ଅତି ବେଶୀ ହେଉଛି।
ଆସ ଆସ।
ଏ କାଳୁ, କାଳୁ, क्या हुआ? ଚାଟ।
टेस्ट नहीं लगी। मेरे लिए बर्गर ले आए तो मैं खुश हो जाते हैं, ମାନେ ଖୁସି ହେଇଥାନ୍ତେ। ହିନ୍ଦୀ ମୁଁ ଜାଣିନି। ବିଜୁ ନିଅ।
ଲିଚୁ ଖାବେ।
ଟେଷ୍ଟ ଲାଗୁଛି, ପିତା ପିତା ଲାଗୁନି।
କେନେ?
ଇଏ କୋଉଠୁ ଆଣୁଛୁ କି?
ଏଇ ଜୟଦେବ ପାଖ ଦୋକାନ
ଏଇ ଲୋକାଲ ଆଣିଛି, ମୁଁ ଜାଣେ, ରାସ୍ତା ପାଖରେ।
ହଁ, ଭଲ ଦୋକାନ ପାଖରେ।
ବାବୁଲି ଭାଇ ତାର ଦୋକାନ ହେଲା।
ସେ
ହଁ, ବାବୁଲି ଭାଇ ମାନେ ଭଲ ଦିଅ ଟିକେ।
ଆଉ ହଁ, ଏତେ ମାନେ ଚଳିବ।
ଏଇ ଏଠି ଆମ ହାଟର ଯେତେ ବମ୍, ସେ କାଇ ଏକାଦଶୀ ପା ବମ୍ କିରି କାହାରି ହବନି।
ବାସ୍, ବମ୍ ମାନେ ଫାଟିଯିବ।
ହୁଁ।
ନା ନା, ଯେ ସିଏ ଅନୁଆ
ସେ ପାଣି ବମ୍ ପୁରା, ହଁ।
ଚପ୍, ଚପ୍, ଆଳୁ ଚପ୍।
ହଁ, ସେ ହେଲା। ଏ ସେ ମିଠା ଦୋକାନରୁ ବି ଆଣିନେ ଯାଇଛ।
ହୁଁ।
ସେଇ ଏଠିରୁ ଆଣିନେବି, ସେ ମିଟୁଆ ପୁଅ ଯେ କହିଛି ବାଟର ଏଠି ଯାଇଛି, ସେ ବି ଲୁଣା ପାଣିଆ ଭଲ।
ହୁଁ। ହୁଁ। ଆରେ ଆରେ, ସେଟା ଅନ୍ନ ପାଣିଆ ନୁହେଁ।
ନା, ସେ ସେମିତି ହାଲକା ହାଲକା ନାହିଁ ନା ତା ପାଖର
ସେ ହାଲକା ଆନୁଣ ଜାଗାନେ ତା ଉପରେ ମାନେ ବିଟ ଲୁଣ ପକେଇକି ତରକାରୀ ଦେଇକି ଦବ।
ତରକାରୀ।
ନହେଲେ ମାନେ ଭଲ ଲାଗେ ନହେଲେ।
ନିଅ। ଗୁଡ଼ାକୁ ଘଷିଲା ବେଳକୁ କହୁନ ତ, ଗୁଡ଼ାକୁ ଘଷିବିନି।
ଭଲ ନୁହଁ।
ଉଁ।
ପୁରା ଥାର୍ଡ କ୍ଲାସ୍।
ସେ ତ ଭଲ ବନାଏ। ଆଜି କହୁଛ କ'ଣ ହେଇଛି?
ଟେଷ୍ଟ
ତୁ ଖାଉନି। ଏଗୁଡ଼ା ନା ବେ, ଚାଟ ଭଲ ଲାଗେ ନା, ଏଗୁଡ଼ା
ନିଅ।
ହୁଁ।
ନାଗୁନି କେନ।
ହଉ ଛାଡ଼।
କୁଲର।
आप लोग तो कभी देखे नहीं होगे, କୁହ।
ବିଜୁ ଅବସ୍ଥା କିସ କରୁଛି ଦେଖ।
ହଁ, ମୁଁ ଖାଲି କରୁଛି, ତମର ଆହୁରି ଅସ୍କରା ଥିଲା, ମୁଁ ସଫା କରୁଛି।
ହେ।
ଏଟା ତମ କାକୁ ଦେଇଥିଲା ନା?
ହୁଁ।
ତ ଫ୍ରେଣ୍ଡସ୍, ଗୋଟେ କଥା ମାନେ ଆକ୍ଚୁଆଲି ସେଠି ଆମର ଲିଚୁ ମାନେ ଗଛ ହେଇଛି, ତ ସେଇଠୁ ବର୍ତ୍ତମାନ ତୋଳିକି କେତେବେଳେ ଇଏ ପାଟିରେ ପଡ଼ି ଦଉଛି, କେତେବେଳେ ବିଜୁ ପାଟିରେ ପଡ଼ି ଦଉଛି।
ମୁଁ
ଆଗଡ଼ା ଆଗଡ଼ା।
ଯେତେବେଳେ ଖାଉଛି ଭିଡ଼ିଓ କରୁଛି, ଭିଡ଼ିଓ ଏଇଟା ଗଛ ଖାଉଛି।
ଇଏ ଭାଇ, ଇଏ ବି କେତେ ଚୋର ଗୋଟେ ଘର ଭିତରେ।
ତୁ ହେଇଛି ଜିନିଷ ଗୋଟେ ହେଇଛି, ଖାଇବନି ନା କିସରେ?
ଏବେ ଫାଷ୍ଟ ଆସି ବିଜୁ ନେଇ ପଡ଼ିଲା, ତାପରେ ଇଏ ନେଇ ପଡ଼ିଲା, ପୁଣି ଇଏ ନେଇ ପଡ଼ିଛି କ'ଣ?
ହେଇ ନେ, ତୁ ନେ।
ନା, ମୁଁ ଖାଇବିନି, ତମେ ଖାଅ।
କେ ନେ?
ନା ନା, ତମେ ଖାଅ।
ନେ ଗୋଟେ।
ତମେ କଷ୍ଟ କରି ଚୋରି କରି ତମେ ଖାଅ।
ନା ନା।
ନା ନା, ଖାଅ ଖାଅ ଖାଅ।
ଓ ବାବା, ହୁଁ, ଖାଇଲେ।
ମୁଁ ଏଇ ରାତିରେ ଖାଇଛି 7ଟା। ମୁଁ ଏଇ ରାତିରେ 7ଟା ଖାଇଛି।
ଏ ହଁ।
7ଟା। ଖାଇ କବାଟ କଣ ଦେଖ।
ତମେ ତ ରେକର୍ଡ କରିଦବ।
ଏତିକି 5ଟା ମାଜି ବାହାରେ ଆଉ ମାଜି ଅଛି।
ହୁଁ।
ବେ, ଇଏ ଏତିକ ନେବେ।
ହେଇ ଗୋଟେ ଖାଅ।
ନା ନା, ତାକୁ ଦେ।
मैं ସାତ କାମଡ଼ା, ସାତ କାମଡ଼ା, ସାତ କାମଡ଼ା ଦେଖ।
ଫୋପାଡ଼ ତାକୁ।
ବେ ନେ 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 ଗୋଟେ।
ହଁ, ନା ନା ନା, ଖାଅ।
କିଏ ନେବେ?
ନା, ମୁଁ ଏଇ ଚାଟ୍ ଖାଇବି।
ହେଇ ଦେଖ, ଚକୋଲେଟ୍ ଆଣିଥିଲେ ଖାଇବି।
ହଁ।
ହୁଁ।
କେତେ ବଡ଼ ଲାଗେ ଚକୋଲେଟ୍?
ଏଇ ଯେ ମିଠା ଦେଲେ ଚକୋଲେଟ୍ ନିଅ। କିନ୍ତୁ ମୁଁ ଟିକେ ଖାଇବା କମେଇ ଦେଲିନି, ଚକୋଲେଟ୍ ଉପରେ ଇଣ୍ଟରେଷ୍ଟ ନାହିଁ।
କେନେ?
କିଏ ଆଣିବେ ଖାଇ ଦେଇଥାନ୍ତେ।
ନା, ଦାନ୍ତ ପୋକ ଲାଗିସ୍।
ନା ନା, ଦାନ୍ତ ପୋକ ନାହିଁ ଏବେ, ମାନେ ଇଚ୍ଛା ହଉନି।
ତ ବେବିର ଏବେ ଦାନ୍ତ ପୋକ ଲାଗୁଛି ମାନେ ଚକୋଲେଟ୍ ଖାଇକି, ସେଥିପାଇଁ ଆଉ ସେ ଚକୋଲେଟ୍ ଖାଉନି, ଚକୋଲେଟ୍ ଖାଇବା ଛାଡ଼ିଦେଲାନି। ଏଗୁଡ଼ା ମୁଁ ଖାଇବି।
ଖାଇଦିଅ। ମା, ଆର ଥର ତମେ ବୋଧେ ଡେରି ଚକୋଲେଟ୍ ଆଣିଥିଲ ନା, ଆଜି ଯାଉଛି।
ବେବି ଆଜିକୁ ବହୁତ ଚେଞ୍ଜ ହେଇଗଲେଣି ନା ଫ୍ରେଣ୍ଡସ୍, କମେଣ୍ଟ କରିବେ। ମାନେ ଆଗରୁ ତା ଜିନିଷ ମୁଁ କିଛି ଖାଇମି କହିବି ନା ମୁଁ ଦେମିନି ଦେମିନି, କାଉଁ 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 କାଉଁ। ଏବେ ମୁଁ କହିଲି ମୋତେ ଦିଅ, ତାକୁ ନେଇଯାଅ। ଆଉ ତାର ମାନେ ଆଗ ଭଳିଆ ଆଉ ସେ ମାନେ ଚଣ୍ଡି ନାହିଁ ଏବେ, ସେ ଚଣ୍ଡି ଗୁଣଟା ପଳେଇଲାଣି ତାର।
କୁକୁଡ଼ା ଦାନା ବି ଅଛି।
ଦେଖି ଦେଖି, କୁକୁଡ଼ା ଦାନା, କୁକୁଡ଼ା ଦାନା।
ଖାଇବ?
ଆକ୍ଚୁଆଲି ଫ୍ରେଣ୍ଡସ୍, କୁକୁଡ଼ା ଖାଏ।
ମୁଁ ଆଣିଥିଲି, କେବେ ଆଣିଥିଲି, ଏତେବେଳକୁ ସରିଯାଇଥାନ୍ତା, ତାକୁ ଖାଇନି।
କିନ୍ତୁ ଆମର ତାର ମଣିଷ ଖାଇବ କୁକୁଡ଼ା ଦାନା। ଏଇ ଖାଏ କୁକୁଡ଼ା ଦାନା।
10ଟା ଆଣିଥିଲି ହେଲା, 10ଟାରୁ।
ତମେ କୁକୁଡ଼ା ଦାନା ଖାଇବ ନା ମଣିଷ ଦାନା ନାହିଁ ତ?
ନା।
ଏସ।
ଏଇ କୁକୁଡ଼ା ଖାଦ୍ୟ ଭଲ ଲାଗେ।
ହଁ, ତମେ ବୋଧେ ଆର ଜନ୍ମରେ କୁକୁଡ଼ା ଥିଲ।
ତମେ?
ମୁଁ କିଏ ଆଣି କଣ ଥିଲି?
କୁକୁଡ଼ା ଛୁଆ ଥିଲ। ନିଅ ନିଅ।
ନା, ମୁଁ ଖାଇବିନି କୁକୁଡ଼ା ଦାନା, ମଣିଷ ଖାଇବ ଯାଅ।
ନିଅ କହୁଛି। ବିଜୁ, କୁକୁଡ଼ା ଦାନା ନିଅ।
ତମେ ଖାଅ, ତମେ ଖାଅ, ଆ କର।
ହଁ, ନିଅ ନିଅ। ତମେ କୋଉ ମଣିଷ ନା କୁକୁଡ଼ା ଦାନା ନିଅ।
କୁକୁଡ଼ା ଗୁହ ଭଳିଆ ଦେଖାଯାଉଛି।
ଖାଇଲା ହେଇ ଦେଖ, ମୁଁ ତ କହିଲି ଆଗେ ହାତ ପକେଇ ଦିଅ।
ଏଇ ଦାନା ବି ଏତିକି ଦଉଛି।
ନିଅ।
ନା, ମୁଁ ଖାଇମିନି।
ଗୋଟେ ପ୍ୟାକେଟ ଟଙ୍କେ, ସେନ କେତେଟା ଥିବ କି?
ଦିଦି, କୁକୁଡ଼ା ଦାନା କୁକୁଡ଼ା ଭଳି ହଗିବ ଖାଇଲେ।
ଏ, ମୁଁ ଏତେ ଖାଇବିନି।
ଦିଦି, କୁକୁଡ଼ା ଭଳି ହଗିବ ଖାଇଲେ।
କୁକୁଡ଼ା ଦାନା ମାନେ କିଛି ଜାଣିଛ? କେଞ୍ଚ ମାର ତିଆରି ହୁଏ।
ଦିଦି, କୁକୁଡ଼ା ଭଳି ହଗିବ।
ତା ପୁରା ଗନ୍ଧ କେନ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଖାଇବା ବର୍ତ୍ତମାନ ରେଡ଼ି। ତ ଆଜି ରାତିରେ ଆମର ପଖାଳ, ମାଛ ଚଟୁଣି ଆଉ ଟମାଟୋ ଚଟୁଣି ଆଉ ମାଛ ଖଟା ଆଉ ମିଠା ଚୁନା ମାନେ ବର୍ତ୍ତମାନ ବାଢ଼ା ହେବ।
ମାଛ ଖଟା ଆଉ ମିଠା ଏଇନା ଆସିବ।
ମାନେ ଭାଇ ଯଦି ମାନେ ସ୍ନେହରେ ଆଣିଥିଲେ, ତ ସେଥିପାଇଁ ତାଙ୍କ ସ୍ନେହକୁ ବର୍ତ୍ତମାନ ପଖାଳ ମିକ୍ସ କରି ମାନେ ଟିକେ ଖାଇଦେବା। ଆଉ ତ ବର୍ତ୍ତମାନ ଆମ ଦୋକାନୀ ମାନେ ବନ୍ଦ ହେବ, ମାନେ ବାହାରେ ଯେତିକି ମାନେ ଜିନିଷ ଏକା ସବୁ ମାନେ ଇଏ ଭିତରେ ମାନେ ପୁରା ହେଉଛି, ଯେତିକି ବାହାରେ ମାନେ ଟଙ୍ଗା ହୁଏ, ମାନେ ସଜା ହୁଏ, ସେଗୁଡ଼ା ମାନେ ଭିତରେ ପୁରୁଛି, ବାସ୍ ମାନେ ବନ୍ଦ ହେଇଯିବ। ଆଉ ପଖାଳ ବାଢ଼ା ହେଇଗଲା, ଖାଇବା।
8 ଓଭର, 14 ଓଭର ଖେଳିଛି।
ଆକ୍ଚୁଆଲି ମାନେ ରାତି ବେଳେ ପଖାଳ ଖାଇ ଶୋଇବ ପୁରା ପେଟ ଶାନ୍ତି।